ଯେ ରଖିଥିବ ମନେ ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଅନ୍ତନା ଖରା ହଉ କି ବର୍ଷା, ଶୀତ ହଉ କି ବସନ୍ତ କି କାକର, ଯାହା ଯେବେ ଅଥୟ ଅଧୀର ହବ ମନ, ଜାଣିଥାଅ କରିବ ଟିକେ ଭଜନ କୀର୍ତ୍ତନ।
ନନା। ଯାହା ହଉ, ହଁ, କୀର୍ତ୍ତନ।
ତ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଗାଁ ବୁଲୁ ବୁଲୁ ଅନେକ ଜାଗାରେ ଅନେକ ସଂକୀର୍ତ୍ତନ ଭାଇମାନେ ଦେଖା ହୁଅନ୍ତି, ଅନେକ ଜାଗାରେ ଅନେକ ପ୍ରକାର କୀର୍ତ୍ତନ ବି ହୁଏ।
ଦେଖିଛେ, ହଁ।
କିନ୍ତୁ ଏ ଗରୁଡ଼ଗାଁରେ ଆଜି ଟିକେ ଓଡ଼ିଶୀ କୀର୍ତ୍ତନ ହବ।
ଓଡ଼ିଶୀ କୀର୍ତ୍ତନ।
ହଁ, ଓଡ଼ିଶୀ କୀର୍ତ୍ତନ ହବେ।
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 ଓଡ଼ିଶୀଟାକୁ କାଇଁ ସେମିତି ହବେ କହୁଛ?
ନା, ମୁଁ କହିଲି ଓଡ଼ିଆ ବଙ୍ଗଳାର ସମ୍ପର୍କକୁ ନେଇକି।
ଓ ଆଚ୍ଛା
ଆଉ ବିଳମ୍ବ ନ କରିକି ଶ୍ରଦ୍ଧାପୂର୍ବକ କଳାକାର ଭାଇମାନେ, ମଉସାମାନେ, ଦାଦାମାନେ, ଆଜ୍ଞାମାନେ, ଜୟ ଜଗନ୍ନାଥ, ଆରମ୍ଭ କରାଯାଉ।
ଆଜ୍ଞା, ସମସ୍ତେ ଜୟ ଜଗନ୍ନାଥ।
ଇନ୍ଦ୍ର ଆଦି କରି ବ୍ରହ୍ମା ପାଶେ ମିଲି,
ଆଦି କରି ବ୍ରହ୍ମା ପାଶେ ମିଲି,
ପୁଛା କଇଲ ପୂର୍ବ ଭାଷ।
କଣ ପୂର୍ବ ବାସ,
ଏ ବିଷ୍ଣୁ ବୋଲିছিল ମିଲିବୁ ଗୋପର,
ବିଷ୍ଣୁ ବୋଲିছিল ମିଲିବ ଗୋପର,
ଏ କଂସକେ କରିବୁ ନାଶ।
କଂସକେ କରିବୁ ନାଶ,
ଏ ଜନ୍ମିଲ କି ନାହିଁ ଭୟ ଗେଲ ନାହିଁ,
ଜନ୍ମିଲ କି ନାହିଁ ଭୟ ଗେଲ ନାହିଁ,
ଏ ଦିନୁ ଦିନୁ ତାପ ବଢ଼େ।
ଦିନୁ ଦିନୁ ତାପ ବଢେ,
ଏ আপন গিয়া ଦେଖ ଠକିଲେ ଶ୍ରୀମୁଖ,
আপন গিয়া ଦେଖ ଠକିଲେ ଶ୍ରୀମୁଖ,
ଏ ବିନା ଅଗ୍ନିରେ ପ୍ରାଣ ପଡ଼େ।
ବିନା ଘିରେ ପାନ ପଡେ,
ଏହି କଥା ଜାନି ଚଲେ ପଦ୍ମଯୋନି,
এই କଥା ଜାଣି ଚଲେ ପଦ୍ମଯୋନି,
ଗୋପେ ନା ଦେଖିଲ ହରି।
ଆରେ ଗୋପେ ନା ଦେଖିଲ ହରି,
ଏହି କଥା ଜାନି ଚଲେ ପଦ୍ମଯୋନି,
ଜାଣି ଚଲେ ପଦ୍ମଯୋନି,
ଗୋପେ ନା ଦେଖିଲ ହରି।
ଆରେ ଗୋପେ ନା ଦେଖିଲ ହରି,
କାହ୍ନୁ ସାଙ୍ଗ ତମେ ବିହରି ଆସିଲ,
କାହ୍ନୁ ସଙ୍ଗେ ତମେ ବିହରି ଆସିଲ,
ଗୋପେ ନା ଦେଖିଲ ହରି।
ଗୋପେ ନା ଦେଖିଲ ହରି,
କରିବା ଯ ପରୀକ୍ଷା, ବିଷ୍ଣୁ ପ୍ରାୟ ନଏ ଦେଖା କରିବା ଯ ପରୀକ୍ଷା।
ପରୀକ୍ଷା।
ଅହ,
ବାহ, ଚମତ୍କାର ଚମତ୍କାର।
ଚମତ୍କାର ଚମତ୍କାର। ଟିକେ ଭାଇନାମାନଙ୍କ ସହିତ କଥା ହବା।
କଥା ହବା, କଥା ହବା।
ଭାଇନା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ ଆପଣଙ୍କର କହିବେ।
ଆପଣଙ୍କ ନାଁ କଣ?
ନା କଣ?
ହୃଦାନନ୍ଦ ସାହୁ।
ବୟସ କେତେ ହେଲାଣି?
62।
62।
62 ବର୍ଷ।
ଆଜ୍ଞା।
ବୃତ୍ତିଗତ ଜୀବନରେ କଣ କରନ୍ତି ଆପଣ?
କଣ କରନ୍ତି?
ମୋ ସର୍ଭିସ୍ ଥିଲା, ସର୍ଭିସ୍ ଗୋଟେ ପ୍ରାଇଭେଟରେ ମେଡ଼ିସିନ ଦୋକାନରେ ଅଛି। ଆଉ ପୁଅ ଗୋଟିଏ।
ପିଲାପିଲି କଣ? ପୁଅ କଣ କରନ୍ତି?
ପୁଅ ମ୍ୟୁନିସିପାଲିଟିରେ ଚାକିରି କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାହା ହେଇଲେଣି?
ନାଇଁ, ରେଗୁଲାର ହେଇନି ଆଉ।
ପୁଅର ରେଗୁଲାର ହେଲାଣି ନା ହେଇନି? ସେଇଥିପାଇଁ ଆପଣ ଯାଇକି ପ୍ରାଇଭେଟ ଚାକିରି କରିବାକୁ ପଡୁଛି କି ନାଇଁ? ଏଇଟା ସତ କି ନାଇଁ?
ଆଜ୍ଞା। ଆଜ୍ଞା।
ଯେତେବେଳେ ପୁଅ ଚାକିରି କଲା ପରେ ରେଗୁଲାର ନ ହୁଏ, 7,000 ଟଙ୍କା ଦରମା ପାଇଲା ପରେ ବାପାଙ୍କ କତିରୁ 5,000 ଟଙ୍କା ଯିବାକୁ ପଡେ, ସେତେବେଳେ ରିଟାୟାରମେଣ୍ଟ ପରେ ବାପାଙ୍କୁ ଚାକିରି କରିବାକୁ ପଡେ। ଆଚ୍ଛା, ଏଇ ଦୁଃଖ ଯଦି ଆଜିକା ଦିନରେ ପୁଅମାନେ ନ ବୁଝନ୍ତି, ତାହେଲେ କେତେ କଷ୍ଟ ବାପା ମା ମାନଙ୍କୁ ହଉଥିବ।
ଆଜ୍ଞା,
ଆପଣଙ୍କୁ କଣ ଆଶା ଅଛି? ପୁଅକୁ ସେଇ ସଂସ୍କାର ଦେଇଛନ୍ତି, କାଲି ସକାଳେ ପୁଅ ବଡ଼ ହେଲା ପରେ, ରେଗୁଲାର ହେଲା ପରେ ଏଇ ଦିନ ଗୁଡାକ ମନେ ପକେଇବ ଯେ ବାପା ଦିନେ ମତେ ସାହାଯ୍ୟ କରିବା ପାଇଁ ସହଯୋଗ କରୁଥିଲେ।
ସେତିକି ଆଶା ଅଛି ଆଉ।
ଆଜ୍ଞା, ଗୋଟେ କଥା ହଉଛି ସଂସ୍କାର, ଯୋଉଟା କୋଉ ମେଡିସିନ ଷ୍ଟୋରରେ, କୋଉ କୋଚିଂ ସେଣ୍ଟରରେ, କୋଉ ବିଦ୍ୟାଳୟରେ, କୋଉ ବଡ଼ ବଡ଼ ଜାଗାରେ ବିକ୍ରି ହୁଏନି କି କିଣାଯାଏ ନାହିଁ, ଯୋଉଟା ବାପା ମା ମାନେ ପିଲାମାନଙ୍କୁ ଘରେ ଶିଖାନ୍ତି, ସେଇଟା ହେଲା ସଂସ୍କାର।
ନିହାତି ଆଶା ରହିବା ଦରକାର। ନିହାତି ଶିଖାନ୍ତି। ହଁ,
ହଉ, ବହୁତ ଖୁସିର କଥା। ଭାଇନାଙ୍କ କତିକି ଟିକେ ଆସିବା।
ବାୟକ ମହାଶୟ
ନା କଣ ଭାଇନା?
ଶିବଚରଣ ବେହେରା।
ଶିବ ଭାଇନା। ଇଏ ଖୋଳ ବଜେଇବା କେତେ ବର୍ଷ ହେଲାଣି, ମୃଦଙ୍ଗ ବଜେଇବା?
କେତେ ଦିନ ହେଲାଣି?
ଆଉ ମୁଁ ପିଲାଦିନୁ ବଜାଏ। ଆମର ଜଣେ ଋଷିଆନନ୍ଦ ସାହୁ ଅଛନ୍ତି, ସିଏ ଆମର ଗୁରୁ।
ଗୁରୁ।
ହଁ।
ଆଚ୍ଛା ଆଚ୍ଛା,
ଗୁରୁ ଭଲ ବଜଉଥିଲେ ନା ଆପଣ ଭଲ ବଜେଇଲେଣି?
ନା, ଗୁରୁଙ୍କ ଭଳିଆ କ'ଣ ଆମେ ହେଇପାରିବୁ?
ଆଚ୍ଛା ଆଚ୍ଛା ଆଚ୍ଛା। ମୋ କହିବା କଥା, ମାନେ ବୃତ୍ତିଗତ ଜୀବନରେ କଣ କରୁଥିଲେ ଆପଣ?
ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସରକାରୀ
ସରକାରୀ ଚାକିରି କରୁଥିଲେ।
ସରକାରୀ ଚାକିରି।
ଚାକିରି, ବର୍ତ୍ତମାନ ରିଟାୟାରମେଣ୍ଟ କରିଛି।
କଣ କୋଉ?
Board of Revenue Social Relief Branch launch driver.
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯୋଉ ଆପଣ ବଜଉଥିଲେ ଏଇଟା ଓଡ଼ିଶୀ?
ଓଡ଼ିଶୀ ଏସବୁ ପିଲାଦିନୁ ଶିଖିଛି ଏଗୁଡ଼ାକ।
ସରକାରୀ ଚାକିରି କଲେ ଅଫିସରେ କୁଆଡ଼େ ଅଫିସର ମାନେ ଭଲ ଓଡ଼ିଶୀ ନଚାନ୍ତି, ଏଇଟା ସତ ନା ମିଛ?
ଆଚ୍ଛା ଆଚ୍ଛା,
ହଁ, ସତ।
ସତ।
ହଁ,
ଆଚ୍ଛା, ସେ ଓଡ଼ିଶୀ ଭଲ ହଉଥିଲା ନା ଏ ଓଡ଼ିଶୀ ଭଲ ହଉଛି?
ଇଏ ଓଡ଼ିଶୀ ଅଲଗା କଳା।
ପାଠ ଅଲଗା ନାଇଁ କି?
ନାଇଁ, ସରକାରୀ ଅଫିସରେ ବଡ଼ ବାବୁ ମାନଙ୍କ କଥାରେ, ବଡ଼ ବାବୁ ମାନଙ୍କ ବୋଲରେ ଓଡ଼ିଶୀ ନାଚିବା ସହଜ ନା ଏଠି ବାଜା ବଜେଇକି ଓଡ଼ିଶୀ ନାଚିବା?
ଇଏ ନାଇଁ, ଇଏ ବାଜା ମାନେ ଆର ଗୋଟେ ଦୋସରା।
ସେ ବଞ୍ଚିବା ପାଇଁ ମାସକୁ ମାସ ଶେଷରେ ଦରମା ଗଣ୍ଡା ପାଇଁ ସେଠି ଓଡ଼ିଶୀ ନାଚିବାକୁ ପଡୁଥିଲା।
ହଁ ହଁ ହଁ
ଇଏ ମନକୁ ଆତ୍ମାକୁ ଶାନ୍ତି କରିବା ପାଇଁ ଏ
ଶାନ୍ତି ଦବା ପାଇଁ
ହଁ ହଁ ହଁ।
ଓଡ଼ିଶୀ ହଉଛି, ନାଇଁ କି? ହଉ ଚାଲୁ।
ଆତ୍ମସନ୍ତୋଷ।
ଏ ଜୀବନର ରଙ୍ଗମଞ୍ଚ ପେଣ୍ଡାଲରେ ପାଉଡର ତ ସମେତ ମାରୁଛନ୍ତି, କେତେବେଳେ କାହାକୁ କୋଉ ପ୍ରକାର ଅଭିନୟ କରିବାକୁ ପଡୁଛି କିଏ ଜାଣିଛି।
ହଁ ହଁ ହଁ, ସେ
ନାଇଁ, ମାଙ୍କ ଦୟାରୁ ମୁଁ ବହୁତ କିଛି କଳା ଅର୍ଜନ କରିଛି। ମୁଁ ପାଲା ଶିଳ୍ପାଳିଆ ମୁଁ।
ହଁ ହଁ, ଆଚ୍ଛା, ଗୋଟେ ପାଲା ଟିକେ ହଉ ତାହେଲେ।
ଓହୋ,
ଏ ବନ୍ଦରେ ମନ୍ଦ ମାନସ ଗୋବିନ୍ଦ ପରମାନନ୍ଦ ବନ୍ଦରେ
ଆହା,
ପରମାନନ୍ଦ
ଏ ଗୋବିନ୍ଦ ପଦାର
ବନ୍ଦରେ ପରମାନନ୍ଦ,
ଏ ଅଳି କରି ଅଳି ପରି ଅଳି
ଅଳି କରି ଅଳି ପରି
ଚାଖ ମୁଖ୍ୟ ମକରନ୍ଦ ବନ୍ଦରେ ମନ୍ଦ ମାନସ
ଦରେ ପରମାନନ୍ଦ
ହଁ ହଁ
ଗୋବିନ୍ଦ।
ବିନ୍ଦ ବନ୍ଦରେ ପରମାନନ୍ଦ,
ଏ ଗାତରେ ପଶିବା ହେଲୁ ଗତି ପଥରେ ନ ଗଲୁ, ଗାତରେ
ଗାତରେ ପଶିବା ହେଲୁ ଗତି ପଥରେ ନ ଗଲୁ,
ଗତି ପଥ ଏ ଗୀତା ଭାଗବତ ଭୁଲୁ,
ଗୀତା ଭାଗବତ ଭୁଲୁ,
ଏ ମାୟାରେ ହୋଇଲୁ ଅନ୍ଧ ବନ୍ଦରେ ମନ୍ଦ
ଦରେ ପରମାନନ୍ଦ
ଏ ଗୋବିନ୍ଦ
ପରବିନ୍ଦ ବନ୍ଦରେ ପରମାନନ୍ଦ।
ଭାଇନା, ଆଉ ପଦେ ଗାଇବେ, କିନ୍ତୁ ମତେ ମୃଦଙ୍ଗଟା ବଢାନ୍ତୁ।
ଆଜ୍ଞା।
ହଁ, ସେଟିକେ ଆଉ କଳାକାରଙ୍କୁ ଦେଖିଲେ ହାତ ଥୟ ଧରିବ।
ନା ସାଡୁ ଗଲଇ
ଆଉ
ଦେ ନା ଦି ଦା ଦା।
ମୃଦଙ୍ଗ କତିରେ ନେଇ ଉଠିଲଇ। ହଉ
ନଗଳି ନର୍କର ଗଳି କୃତାନ୍ତ ଫାଟକ ଗଳି, ନଗଳି ନର୍କ
ନ ଗଳି ନ ଗଳି
କୃତାନ୍ତ ଫାଟ ଏ ଭବ ଦମ୍ଭ ଦେବ ଟାଳି ସେ ଭବ
ଭବଦମ୍ଭ ଦେବ ଟାଳି ସେ
ଏ ପଢୁଥା କୃଷ୍ଣ ପ୍ରବନ୍ଧ ବନ୍ଦରେ
ବନ୍ଦରେ ପରମାନନ୍ଦ
ଏ ଗୋବିନ୍ଦ ପଦାର
ବନ୍ଦ ବନ୍ଦରେ ପରମାନନ୍ଦ,
ଆ କଳାଏ କରୁଣା ତାର ପଳାଏ କଳୁଷ ଘୋର, କଳାଏ କରୁଣା
ତାର କଳାଏ କଳୁଷ ଗୌର,
ଏ ଗୀତେ କହେ ଧନେଶ୍ୱର,
ଗୀତେ କହେ ଧନେଶ୍ୱର,
ସେ ଗୀତେ କହେ ଧନେଶ୍ୱର
ଗୀତେ କହେ ଧନେଶ୍ୱର,
ପଢୁଥା କୃଷ୍ଣ ପ୍ରବନ୍ଧ ବନ୍ଦରେ ମନ୍ଦ ମାନସ ଗୋବିନ୍ଦ ପଦାର ବିନ୍ଦ ବନ୍ଦରେ ମନ୍ଦ ମାନସ।
ବାহ,
ଜୟ ଜଗନ୍ନାଥ, ଜୟ
ଜୟ
ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ହଉ,
ନନା ସେପଟକୁ ଟିକେ ବଢିଆ।
ହଁ ଭାଇନା ଟିକେ ବଢିଆ, କିନ୍ତୁ ଭାଇନା ଜଣେ ଭଲ ଡ୍ରାମା କଳାକାର।
ହେ
ପଦେ ଶଳା ଶୁଣି ନେଇକି ଆଗକୁ ବଢିଆ, ଆଉ କଣ?
ହଁ, ଡାଇଲଗ ଟିକେ ହଉ ତାହେଲେ।
ସଂଳାପ ଲେଖିଛନ୍ତି ଆମର ଲିଲି ଦାସ, ନିର୍ଦ୍ଦେଶନା ଦେଇଛନ୍ତି ଆମର ବିକ୍ରମ ସ୍ୱାଇଁ।
ହଁ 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 ହଁ।
ଈଶ୍ୱର ପଟ୍ଟନାୟକ ଭୂମିକାରେ ମୁଁ ଅଭିନୟ କରୁଛି।
ହଁ।
ଧର୍ମ ଦେବତାକୁ ସାକ୍ଷୀ ରଖି ମୁଁ ଈଶ୍ୱର ବିଶ୍ୱାସକୁ ଧର୍ମପୁତ୍ର ଭାବେ ଗ୍ରହଣ କରିଥିଲି, ହେଲେ ମୁଁ ଧର୍ମଦ୍ରୋହୀ ହେଇଗଲି। ନା ତା ଆଖିର ଲୁହକୁ ମୁଁ ପୋଛି ପାରୁଛି, ନା ତା ମୁହଁରେ ହସ ଫୁଟେଇ ପାରୁଛି, ନା ମୁଁ ବଞ୍ଚି ପାରୁଛି, ନା ମୁଁ ମରିପାରୁଛି। ତ୍ରିଶଙ୍କୁ ଭଳି ଅଧା ସ୍ୱର୍ଗରେ ଝୁଲି ରହି ନିଜ ଲୁହ ନିଜେ ପିଇ ମୁଁ ବଞ୍ଚିଛି।
ଏଇଟା କାହିଁ ପଇଲା କହିଲ? ଶ୍ରାବଣ ମାସ ଶେଷ ରାତି, ଘଡ଼ଘଡ଼ି ମାଇଲା।
ଯାଉ ଭାଇନା, ବଢିଆ ଲାଗିଲା, ବଢିଆ ଲାଗିଲା।
ହଉ, ବହୁତ ଖୁସି ଲାଗିଲା। ଟିକେ ଭାଇନାଙ୍କ କତିକି ବଢିବା।
କ୍ଷୀରଚନ୍ଦ୍ର ସାହୁ।
କ'ଣ କରୁଥିଲେ ବୃତ୍ତିଗତ ଜୀବନରେ?
ଏଇ ଗାଡ଼ି ଫାଡ଼ି କରିକିନା ଚଲେଇଥିଲି। ଆଉ
ଏବେ କ'ଣ ଚାଲିଛି କାର୍ଯ୍ୟକ୍ରମ? ପିଲାପିଲି କ'ଣ?
ପିଲା ପୁଅ ଗୋଟେ, ଝିଅ ଗୋଟେ।
ପିଲାମାନେ ଚାକିରି ବାକିରି କଲେଣି? ପୁଅ କ'ଣ ଚାକିରି?
ପୁଅ ଏଇ ଟ୍ରାନ୍ସପୋର୍ଟରେ ଅଛି। ଆଉ
ଆଚ୍ଛା, ସେ ଗାଡ଼ି ଗଡୁଥିଲା, ଗାଡ଼ି ଗଡୁଛି, ଆଉ ସେ ଟ୍ରାନ୍ସପୋର୍ଟିଂରେ ଅଛନ୍ତି।
ଟ୍ରାନ୍ସପୋର୍ଟ। ଆଚ୍ଛା, ଯୁଆଡୁ ହେଲେ ଗାଡିରେ ଅଛନ୍ତି ଆଉ।
ହଉ, ଗାଡ଼ି ଗଡୁଥାଉ।
ଗଡୁ ଗଡୁ
ଆଚ୍ଛା, ବାହାଘର, ସଂସାର, ବୃତ୍ତିଗତ ଜୀବନ, ଏ କଳାକାର ଜୀବନ, ଏ ସବୁ କେମିତି ଆଗ୍ରହ, ଇଚ୍ଛା ନା ଗାଁରେ ଏଇ ବୈଠକରୁ ସବୁ
ଗାଁ ବୈଠକରୁ ସବୁ ଚାଲିଛି
ସଞ୍ଜ ହେଲେ ବସିଲେ ଆଉ ନା କଣ?
ସଞ୍ଜ ହେଲେ ଚାଲେ, ଗାଡ଼ି ଛାଡ଼ିକି ଆଇଲା ପରେ?
ସନ୍ଧ୍ୟା। ନାଇଁ, ଗାଡ଼ି ଟାଇମ୍ରେ ମୁଁ ଟିକେ ଆଉଟ୍ ହେଇଯାଇଥିଲି କୀର୍ତ୍ତନରୁ।
ଆଚ୍ଛା
ହଁ,
ଗାଡ଼ି ଆଇସାଇଟ୍ ଦୁର୍ବଳ ହେବାରୁ ଗାଡ଼ି ବିକ୍ରି କରିଦେଲି।
ଗାଡ଼ି ଛାଡ଼ିଲା ପରେ ସଂକୀର୍ତ୍ତନକୁ ମନ ବଳିଲା,
ଆଚ୍ଛା, ଏଇ ଯୋଉ ଓଡ଼ିଶୀ କୀର୍ତ୍ତନ କେବଳ ଏଇ ଗାଁରେ ହୁଏ ନା ଆଉ ବାହାରକୁ ବି କୋଉଠିକି ଯାଆନ୍ତି?
ନା, ଆମର ବର୍ଷକୁ 100ରୁ ଏବଭ ପ୍ରୋଗ୍ରାମ।
ବାହାର ପ୍ରୋଗ୍ରାମ।
ମାନେ 100 ଖଣ୍ଡେ କଲ୍ ପଡୁଛି।
ମତେ ଗୋଟେ କଥା କୁହନ୍ତୁ, ସେ ଗାଡ଼ି ଯୋଉ ଚଲେଇଲା ବେଳେ ଖାଲ ଖମାରେ ଧକଡ଼ ଚକଡ଼ ହେଇକିରି ଗାଡ଼ି ଚଲେଇବାଟା ସହଜ ନା ଏଇ ଯୋଉ ତାଳ ଦି ତା ଦେଢ଼ ତା ଏଇ ଦେଇ ଦେଇ ତା, ଏଇ ଯୋଉ ଉତ୍ଥାନ ପତନଟା ସହଜ କଷ୍ଟ ନା ସେ ଗାଡ଼ି?
ନାଇଁ, ଯିଏ ଯେଉଁଟା ସାଧିଛି, ଯିଏ ଯେଉଁଟା ସାଧିଛି ତାକୁ ସେ ସବୁ ସହଜ।
ହଁ, ଆଚ୍ଛା, ସେଇଟା ଏତେ ଦିନ ସାଧିଲେ, ଏଇଟା ଏବେ ସାଧୁ ହୁଅନ୍ତୁ, ତଥାପି କୋଉଟା ଭଲ ଲାଗୁଛି?
ଏଇଟା କୀର୍ତ୍ତନଟା ଭଲ ଲାଗୁଛି। ଆଉ
ହରିନାମେ କି ରସ ଅଛି?
ପାନ କଲା ଲୋକ ଜାଣିଛି।
ପାନ କଲା ଲୋକ ସବୁ।
ଠିକ ଅଛି, ହରିନାମର ରସକୁ ମଧୁରତାକୁ ପାନ କରି ସମସ୍ତେ ଭଲରେ ଥାଆନ୍ତୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ତି ଏକବାର।
ହରି ବୋଲ।
ଅନ୍ତ ନା
ହଁ, ସରୁ ସରୁ ଲଙ୍କା ଗଛ, ସରୁ ସରୁ ଲଙ୍କା,
ସେ ଲଙ୍କାରୁ ଦିଟା ଦାନ ନନା ପାଇଁ ପକା,
ଆଉ ଧାଡି ଧାଡି ଗୁଆ ଗଛ, ବନ୍ତଳ କଦଳୀ।
ଅନ୍ତନା ଖାଅ ଭାଗ୍ୟ ଯିବଟି ବଦଳି, ନନା ଯିବଟି ବଦଳି।
କଣ ହରି ବୋଲ।
ବୋଲାନ୍ତି ଏକବାର।
ହଉ, ଭଗବାନ ମଙ୍ଗଳ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଆରେ ନନା, ମୋ କହିବାର ଉଦ୍ଦେଶ୍ୟ, ଏଇ ଯୋଉ ହୁଳୁହୁଳି ଆତିଥ୍ୟ, ଏଇ ଯୋଉ ଶ୍ରଦ୍ଧା ସମ୍ମାନ, ଏଇଟା ଖାଲି ନନାଙ୍କ ପାଇଁ ନୁହଁ, ସବୁ ଗୁରୁ ଗୁରୁଜନ ମାନଙ୍କ ପାଇଁ ରହିବା ଦରକାର।
ହଁ, ନିହାତି।
ହଉ
ବଢିଆ। ଆଉ ନନା ଥଣ୍ଡା ପିଅ।
ନନା, କାନ୍ଧ ଦେଖାଅ, ତ ଶ୍ରଦ୍ଧାରେ ଆଣିକି ଦେଖାଅ, ନଇଁ ପଡ।
ହୁଁ, ତୋ ନା କଣ?
ସମେଶ।
ହଉ, ଭଗବାନ ମଙ୍ଗଳ କରନ୍ତୁ ମା। ଜୟ ଜଗନ୍ନାଥ। ନନା ଥଣ୍ଡା ପିଅ।
ଅନ୍ତନା ପିଅ ପିଅ। ଓହୋ,
ହଁ, ହଉ ମା, ଦାନ ଆଣ, ଦାନ ଆଣ, ହାତକୁ ଆଉ କଷ୍ଟ ଦିଅନି, ସେ ସବୁ ତାଙ୍କୁ ଦିଅ।
ଏଇଟା କଣ? ଏଇଟା ଆମ୍ବ କି?
ନେ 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 ନେ। ଓ ନାସି ନଗା ଆମ୍ବ, ଆମ୍ବ ଭଲ ହେଇଛି କି ଏଥର?
ହଁ, ଭଲ ଭଲ। ଅନ୍ତନାଙ୍କ ଇଏର ଅଜାର ଅନ୍ତନା
ଆଁ, କଣ ହେଲା, କଣ ହେଲା, କଣ ହେଲା?
ଆଉ ହଉନାହିଁ, ଏଇଠି ଥାଉ, ଏଇଠି ଥାଉ, ଗଲା ଟିକେ ଦବା।
ହେଇଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ସବୁବେଳେ ମତେ କୁହ ଭଲ ହେଇଛି।
ଓହୋ, ଟିକେ ମା ମାନଙ୍କ ସହିତ କଥା ହବା। ମା ଲୋ,
ନା କଣ?
ମନୋରମା ସାହୁ।
ଏ ଗାଁରେ କେତେ ଜଣଙ୍କ ମନ କଥା ବୁଝୁଛ ନା ଖାଲି ଅଜା ମନ କଥା ବୁଝୁଛ? ତେଣୁକରି ମନର ସମସ୍ତଙ୍କର ମା ହବ। ଯିଏ ମା ସେ ସମସ୍ତଙ୍କ ମନର ମା। ବୟସ କେତେ?
60 ପରେ ହେଲାଣି।
60 85 ଖଣ୍ଡେ ହବ ବୟସ, ଆଉ ଗଣନା ନା। ତମେ କୁଆଡେ ଭଲ ବାହୁନ ବୋଲି ଅଜା କହୁଥିଲେ ଆମକୁ। ଠଉରେଇକି ପଚାରିଲେ ଦେଖିଲ, ଟିକେ ବାହୁନିଲ ବାହୁନିଲ।
ଆଁ, ଏ ବାହୁଲ ବାହୁଲ ବାହୁଲ।
ଟିକି ଟିକି ଫୁଲ ଫୁଟେ ବନରେ ବୋଉ, ଏତେ କୂଟ ଥିଲା ତୁମ ମନରେ ବୋଉ, କୂଟ ନ କରିଣ କପଟ କଲ ବୋଉ, ହସ୍ତେ ନ ମାରିଣ ହତ୍ୟାକୁ ଦେଲ ବୋଉ।
ହଁ ହଁ, ବୋଉ ବୋଉ
ଏ କଣ ଇଏ କଣ ହସିଲ?
କ୍ୟା କହୁଁ? ଦେଖିଲ, ବାହୁନା ହଉଥିଲା ଏମିତି କଣ ଆଜିକାଲି ଝିଅ କାନ୍ଦୁଛନ୍ତି? ଆଁ, ବାହୁନା ତମେ ଯେମିତି ବାହୁନୁଛ ତାଠୁ ବେଶୀ ବାହୁନୁଛନ୍ତି ବାହାଘର ପରେ ଟେଣ୍ଟ ବାଲା ଘର ଆଗରେ, ଆଜ୍ଞା ପଇସା ପାଇନୁ, ଲାଇଟ୍ ଭଡା ଦେଇନ।
ଆଉ ଅଛି କାନ୍ଦ ଅଛି, ଆଉ କାନ୍ଦଣା ନାଇଁ ବା ମା? ଇଏ ଯୋଉ ବାହୁନା କାନ୍ଦଣା ଆଉ ଅଛି?
ନା, ଆମେ ସବୁ ବାହୁନିକି ଆସିଥିଲୁ।
ହଁ, ତମେ ସବୁ ତମ ଝିଅ ବାହା ସାରିଲେଣି?
ମୋର ଝିଅ ନାହିଁ ବା।
ତମ ସାଇଡ ପଡ଼ିଶା ଘର ଯୋଉ ଝିଅ ବାହା ହୁଅନ୍ତି, ସେ ବାହୁନିକି ଯାଉଛନ୍ତି?
ହଁ, ବାହୁନନ୍ତିନି, ସେ ଧରି ତ କାନ୍ଦନ୍ତି ଆଉ।
ଖାଲି କାନ୍ଦନ୍ତି।
ହଁ, ଟିକେ ଆଉ ମାଙ୍କ ଟିକେ ଯିବା ବଢିଆ।
ଯିବା।
ଶାନ୍ତିଲତା ସାହୁ।
ଶାନ୍ତିଲତା ସାହୁ, କେତେ କଣ ପାନ ଦିନକୁ ଖିଆ ହଉଛି?
2 କେଟେ ଖାଏ।
ଦାନ୍ତ ଦେଖିଲ
ଦାନ୍ତ ଦେଖାଇଲା କଣ ତମେ ଦାନ୍ତ ଡକ୍ଟର?
ନାଲି ହେଇଛି କି ନାଇଁ ମୁଁ ଦେଖିବି।
ନାଲି। ଆଚ୍ଛା ମା, ବୟସ କେତେ ହେଲାଣି?
55।
55। ଅଜା ଇଂଲିଶ ମିଡିୟମ ସ୍କୁଲରେ ସାର୍ ଅଛନ୍ତି କି?
55। ଆଉ ଇଂଲିଶରେ ପୁରା ଝାଡୁଛନ୍ତି।
ସବୁ ଓଡ଼ିଆରେ, ଇଂଲିଶରେ 55। ହଉ, ବାହାଘର କେତେ ବର୍ଷ ହେଲାଣି?
ବାହାଘର 88 ମସିହାରୁ ହେଲାଣି, ଆଜି 26।
ଇଏ ତାହେଲେ ଆନିଭର୍ସରୀ ପାଳନ କରୁଛନ୍ତି,
88 12 28।
ହଁ,
ଜାଣିଲ? ଇଏ ଠିକ ଆନିଭର୍ସରୀ ପାଳନ କରୁଛନ୍ତି।
ହଁ,
ହଁ, 88 ମସିହା ସେଦିନ ଥିଲା ଡିସେମ୍ବର 23 ତାରିଖ, ଭାଇନା ବରଇ ଆସିଥିଲେ ଆମ ଗାଁକୁ। ଇଏ ମନେ ଅଛି ମାନେ ଇଏ ଠିକ ପତିବ୍ରତା।
ପିଲାପିଲି କଣ?
ପିଲାପିଲି କଣ?
ଦୁଇ ପୁଅ ଗୋଟିଏ ଝିଅ।
ପୁଅ ବଡ ନା ଝିଅ ବଡ?
ପୁଅ ବଡ଼।
ପୁଅ ବଡ। ଯିଏ ଚାକିରି କଲେଣି?
ହଁ, ସାନ ପୁଅ ଇଞ୍ଜିନିୟର, ବଡ଼ ପୁଅ ଏଇ କମ୍ପାନୀରେ ଅଛି, ଆଉ ସାନ ଝିଅଟି ବାହାଘର କରିଦେଇଛୁ।
ଆଚ୍ଛା ମା, ତମେ ଶୁଣିଲୁ କାଳେ ତମେ ଭଲ ଗୀତ ଗାଅ ବୋଲି। ସବୁ କଳାକାର ଗଳି ଏଇଟା, ସବୁ କଳାକାର ମାନେ ଅଛନ୍ତି।
ଆଜ୍ଞା।
ହଁ, ପଦେ ହଉ ତାହେଲେ।
ହଉ ପଦେ ହଉ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା, ଶାନ୍ତିର ସ୍ୱର ତଳେ ପ୍ରଭୁ
ବାহ,
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ,
ପାଦ ତଳେ ପ୍ରଣତି ଢାଳେ। ତୁମରି ଆଶିଷ ସୁନ୍ଦର ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁ ଝରେ, ପ୍ରଭୁ ପାଦ ତଳେ
ପ୍ରଭୁ ପାଦ ତଳେ
ବାহ, ବଢିଆ।
ପ୍ରଣତି ଢାଳେ।
ପ୍ରଣତି ଢାଳେ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ବଢିଆ ଗାଇଲେ, ବଢିଆ ଗାଇଲେ ମା।
ପ୍ରଭୁ ପାଦ ତଳେ ପ୍ରଣତି ଢାଳି ଢାଳିକିରି ମା ଦି ପୁଅକୁ ମଣିଷ କରିଦେଇଛ। ଆଉ କଣ କହୁଛ ଅତ ନା?
ହଁ, କଣ କହୁଛ?
ଯେତେବେଳେ ମା ଗାଉଥିଲେ, ସେ ମା ବାହୁନଥିଲେ, ଅଜାଙ୍କର ଭିତରେ ଯୋଉ କଳାକାର ଅଛି ସେ ଖାଲି ଭିତରେ କୁତୁ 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 ହଉଥିଲା।
ହଁ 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 ହଁ, ସେ ଏମିତି ଏମିତି ହଉଛନ୍ତି ବା।
ହଁ, ପ୍ରଥମେ ତୁମ ନାମ କୁହ।
ହଁ, ମୋ ନାମ
ହଁ,
ହଁ,
ସୁଶାନ୍ତ ବେହେରା।
ବୟସ?
90।
ୟେସ୍। ଅଜା ଗୀତ ଆରମ୍ଭ କର।
ଗୀତ ବୋଲ।
ପୁଷ୍ପର ସଙ୍ଗତେ ନଳ ରାଜା ପଶା ଖେଳି, ରାଜଧନ ସିଂହାସନ ସହିତରେ ହାରି ଦୁଃଖ ମନେ, ଆଗୋ ଦୁଃଖ ମନେ
ହରିବୋଲ।
ହଁ,
ଯେ ଦମୟନ୍ତୀ ସହ ଗଲେ ବନେ ଯେ ଘୋର ବନେ ଭ୍ରମନ୍ତି ଯା ଦଳ ଦମୟନ୍ତୀ ବେନି ଜନେ ଦେଖିଲେ ସୁବର୍ଣ୍ଣର ପକ୍ଷୀ ଭାସେ ନଳ ଯେ ସଖିଆକୁ ନ ଧର
ଧି ଧି ତାକିଡ଼ି ତା ତିନି ତାକିଡ଼ି ତାକି ତାକିଡ଼ି ଧି ଧି ତାକିଡ଼ି ଧି ତାକି ତାକିନି ତା ତାକି ତାକି।
ବଢିଆ।
ଚଳ ଯେ ନ ଧର ପରାଣ ଧନ ମାନ ମୋ ବଚନ, ସୁବର୍ଣ୍ଣର ପକ୍ଷୀ କାହିଁ ଦେଖିଛ ମୋ ଧନ, ଏ ତ ମାୟା ଆଗୋ ଏ ତ ମାୟା ଗୋ, ଦିନା କାଳେ ଶୁଣା ନାହିଁ ଯାଗୋ।
ହୋ ତାକିଡ଼ି ତାକି ମାୟା। ହଁ ହଁ, ହେଲା, ହଉ। ତମେ ଏଇଟା ଗାଇଲ, ଆମେ ପଦେ ଗାଉଛୁ, ନାଚିବ।
ହଉ।
ହେଲା, କହିଲା ନାଚରେ ନାଚରେ ମନ ତା ଥେଇ ତା ଥେଇ।
ହଁ ହଁ, ନାଚରେ ନାଚରେ ମନ ତା ଥେଇ ତା
ନାଚରେ ନାଚରେ ମନ ତାଥେଇ ତାଥେଇ, ହଁ।
ହଉନି ଆଉ ଟିକେ। କହିଲା ନାଚରେ ନାଚରେ ମନ ତା ଥେଇ ତା ଥେଇ,
ଥେଇ। ହଁ, ନାଚରେ ନାଚରେ ମନ ତା ଥେଇ ତା ଥେଇ।
ନାଚରେ ନାଚରେ ମନ ତାଥେଇ ତାଥେଇ,
ଏ ରାଧା ନାମ ଗାଇ ରେ କୃଷ୍ଣ ନାମ ଗାଇ, ନାଚ
ଆରେ ରାଧା ନାମ ଗାଇରେ
ରାଧା ନାମ ଗାଇରେ କୃଷ୍ଣ
କୃଷ୍ଣ ନାମ
କୃଷ୍ଣ ନାମ
ନାମ ଗାଇ,
ଗାଇ, ନାଚରେ ନାଚରେ ମନ ତା ଥେଇ ତା ଥେଇ,
ନାଚ ନାଚରେ ନାଚରେ ମନ।
ନାଚରେ ନାଚରେ ମନ ତାଥେଇ ତାଥେଇ। ହଉ
ନାଚରେ ନାଚରେ ମନ ତା ଥେଇ ତା ଥେଇ। ହଉ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ,
ହଉ ହଉ ସବୁ
ହଁ,
ସମସ୍ତଙ୍କୁ ସଦୟା କରୁଥାନ୍ତୁ। ବୋଲାନ୍ତି ଏକବାର ଜୟ ଜଗନ୍ନାଥ।
ହରି ବୋଲ।
ଚାଲ।
ନା ମା, ଗୋଟେ ହୁଳହୁଳି ଦିଅ, ହୁଳହୁଳି ଦିଅ।
ଆସ ଆସ
ମୁଁ ଧରୁଛି। ଚାଲ ଚାଲ।
ଆସ ଆସ ଆସ।
ଗୁହାଳ ଘର ପଦାରେ ହେଲା, ପାଇଖାନା ହେଲା ଘରେ।
ଗୁହାଳ ଘର ପଦାରେ ହେଲା, ପାଇଖାନା ହେଲା ଘରେ।
ଡାକ୍ତର ଔଷଧ ଖାଇଲା ପରେ ଠାକୁରଙ୍କୁ କିଏ ପଚାରେ?
ଆହା, କଣ କହିଲ ନନା, ବା ବା।
ଲୋକ ଆଗରୁ ଗୁହାଳ ଘର ଘରେ କରୁଥିଲେ, ପାଇଖାନା ବାହାରେ କରୁଥିଲେ। ଏବେ ପାଇଖାନାଟା ଶୋଇବା ଘର ପାଖରେ କରିଦେଲେ, ଉଠିକି ଦୌଡ଼ି ପଳେଇବେ।
ହୁଁ,
ଗାଈ ଗୋରୁକୁ ପଦାକୁ ବିଦା କରିଦେଲେ, ଗାଈ ଗୋରୁ ରହିଲେ ଦାଣ୍ଡରେ।
ପଦାକୁ ବିଦା କରିସାରିଲେ।
ଡାକ୍ତରଠୁ
ଆଁ ମାଲୋ,
କଣ ହେଇ?
ଟିଭିରେ ତ ଆମେ ସବୁବେଳେ ଦେଖୁଛୁ।
ହଁ,
ଦେଖୁଛ?
ହଁ,
ହଉ ହଉ।
ହଉ ମାଲୋ, ନା କଣ?
ଶାନ୍ତିଲତା ବେହେରା।
ଏଇଟା ଶାଶୁଘର ଗାଁ। ବାହାଘର କେତେ ବର୍ଷ ହେଲାଣି ମାଲୋ?
ମାଲୋ, ବାହାଘର ହେଲାଣି ଆଜି 50 52 ବର୍ଷ ହେଲାଣି।
ବାହାଘର 52 ବର୍ଷ ଟପିଗଲାଣି। ଏ ହେ, ଅର୍ଦ୍ଧ ଶତକ।
ଆ
ହଉ ଦେ, କ୍ରିକେଟରେ ଯେମିତି ଅର୍ଦ୍ଧ ଶତକ ମାଇଲେ ବ୍ୟାଟ୍ ଟେକି ଦିଅନ୍ତି, ଥାଳି ଟେକି ଦେ।
ଖାଲି ଟିକେ ଦିଅ।
ବାହାଘର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଥାଳି ଟେକି ଦେ।
କି ହସ।
ମୋ ପୁଅକୁ ହେଲାଣି 50 ବର୍ଷ।
ଆଉ ଯୋଉ ହଁ ନା କହୁଛୁ ଲୋ।
ଆଉ ହେଇ
ଆଚ୍ଛା, ଆଉ ଯୋଉ ମୋ କହିବାର କଥା ହେଲା, ପୁଅ କଣ ଚାକିରି ବାକିରି, ପିଲାପିଲି କେଇଟା?
ମୋର ଦି ପୁଅ ଗୋଟିଏ ଝିଅ।
ଦି ପୁଅ ଗୋଟାଏ ଝିଅ।
ଦି ପୁଅ। ପୁଅ ବଡ ନା ଝିଅ ବଡ?
ଗୋଟିଏ ଝିଅ। ପୁଅ ବଡ଼।
ଝିଅ ବାହାଘର ଆଗ କରୁଛ ନା ପୁଅ ବାହାଘର ଆଗ କଲ?
ନାଇଁ, ପୁଅ ବାହାଘର ଗୋଟିଏ ଆଗେ ହେଇଥିଲା, ତାପରେ ଝିଅ ବାହାଘର ହେଲା, ତାପରେ ଆଉ ଗୋଟିଏ ପୁଅ ବାହାଘର ହେଲା।
ଆଚ୍ଛା, ମତେ ତାହେଲେ ଗୋଟେ କଥା କହ ମା, ଜୁଆଇଁ ଆଉ ବୋହୂ ଏମାନଙ୍କ ଭିତରୁ କିଏ ଭଲ, କୋଉଟା ଭଲ ପଡିଛନ୍ତି?
ଆଉ ସମେତେ ଏକା।
ହଁ,
ସମେତେ
ହଁ ହଁ, ଭଲ, ସମେତ ଭଲ।
ମିକ୍ସଚର ଆଉ ଘାଣ୍ଟ ତରକାରୀ ଆଉ ପୋଟଳ କୁରୁମା ନାହିଁ କି ପନିର ନାହିଁ, ଆଉ
ହଁ,
ପନିର ନାହିଁ।
କାହା ମନ କାହିଁ ଦୁଃଖ ହବ। ଆଚ୍ଛା, ଅଜା ଭାଇନା ଏଇଠି ଆମର ନୁହଁ କି, ସିଏ କଣ ଚାକିରି ବାକିରି କରୁଥିଲେ?
ସେ ଚାକିରି କରିଥିଲେ ବା ବୋର୍ଡରେ।
ବୋଟ ଡଙ୍ଗାରେ।
ହଁ, ଲଞ୍ଚ ଚାକିରି କରିଥିଲେ।
ଲଞ୍ଚ
ହଁ, ସେ କହିବେନି ତାଙ୍କ ଚାକିରି କଥା।
କହିବେ କହିବେ ଯେ ତମକୁ କେତେ ଡଙ୍ଗାରେ ନେଇ ବୁଲେଇଛନ୍ତି?
ହଁ
ହଁ,
ଯାଇକି କୁଆଡେ ଯାଇଛ?
ହଁ,
କୁଆଡେ ଯାଇଛ ସାଙ୍ଗ ହେଇକି ବୁଲିବାକୁ ବାହାଘର ପରେ?
ଆମେ କେତେ ଆଡ଼େ ଯାଇଛୁ, ଆମେ ବହୁତ ଆଡ଼େ ଯାଇଛୁ ବୁଲିବାକୁ।
ହେ, ତଥାପି ସବୁଠୁ ଦୂର ବାଟ କୁଆଡେ ଯାଇଥିଲ?
ବହୁତ ଆଡେ।
ବହୁତ ଦୂର ବାଟ ଆମେ ଯାଇଥିଲୁ, ଏ ଯୋଉ କଣ ମାଉଣ୍ଟ ଆବୁ,
ମାଉଣ୍ଟ ଆବୁ।
ମାଉଣ୍ଟ ଆବୁ। ଆଉ କଣ କହିବୁ?
ଆଉ ଏତେ ଦୂର ମାଡି ଯାଇଛ।
ଆଜମିରି, ଆଜମିରି।
ଆଁ ହଁ, ଅଜା ତାହେଲେ ଭାରି ଭଲ
ଆଜମିର।
ହଁ,
ପାଆନ୍ତି। ଆଉ ଏ ଯୋଗାଯୋଗ ବାହାଘର ନା ପ୍ରେମ ବିବାହ ହେଇଥିଲା?
ଆଉ ଏତେ ଆଡେ ବୁଲି ଯାଇଛ ଆଉ କଣ?
ନାଇଁ, ଆମର ଯୋଗାଯୋଗ।
ଯୋଗାଯୋଗ, ଯୋଗାଯୋଗ ପରେ ପ୍ରେମ ହେଇଛି।
ଯୋଗାଯୋଗ।
ତାହେଲେ ମତେ ମା କହ, ଆଜିକାଲି ଯେତେବେଳେ ପ୍ରେମ ବିବାହ ଆଉ ଯୋଗାଯୋଗ ବିବାହ, ଘର ଲୋକଙ୍କ ପ୍ରସ୍ତାବ ପଡି ବାହାଘର ହଉଛି, ସେତେବେଳେ କୋଉ ବାହାଘରଟା ସୁଖପୂର୍ଣ୍ଣ? ଯେ ପ୍ରେମ ନିଜେ ପିଲାମାନେ ଠିକ କରି ବାହା ହେବାଟା ଠିକ ନା ଘର ଲୋକ?
ନା ନାଇଁ, ଘର ଲୋକ ବାହାଘର କରିବାଟା ଠିକ ନା ଆଉ।
ଠିକ, ହଁ।
ଠିକ, ଘର ଲୋକ ବାହାଘର କରି, ହଁ, ସବୁ ଦେଖିକି ଦେବେ, ବାରି ଠାରୁ ଘର ପର୍ଯ୍ୟନ୍ତ, ବାଇରେ କଖାରୁ କେଇଟା ଫଳୁଛି,
ଆଉ ଆଉ ଠିକ ନୁହଁ। ଆଉ ଘର ଦେଖିବେ, ଜଇଁ ଦେଖିବେ, ଗୋରୁ ଗାଈ ଦେଖିବେ, ଜମିବାଡ଼ି ଦେଖିବେ,
ସବୁ ସବୁ
ହୁଁ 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 ସବୁ ଦେଖିବେ।
ସବୁ ଦେଖିବେ। ହଁ, ଝିଅ ଦେବେ।
ବାଇରେ କଖାରୁ କେଇଟା ଫଳୁଛି, ଜହ୍ନି କେତେ କିଲୋ ଅମଳ ହେଇ, ସବୁ ଦେଖିକି।
ହଁ ହଁ, ମଲା ସିଏ ଦେଖିକି ଦେଇଛନ୍ତି ନା ଆଉ।
ତାହେଲେ ସେଇଥିଲାଗି ଆଜି ମିରି ଯାଇଛି।
ଏଇ ଦେଖିଲ, ଆଜମିରି,
ଆଉ ହଉ, ଟିକେ ଅଜା ସାଙ୍ଗେ କଥା ହବା। ଧଇଲ ଧଇଲ।
ଆଜମିରି।
ଆଚ୍ଛା, ଆମେ ସେଠି କୀର୍ତ୍ତନରେ ଦେଖା ହେଇଥିଲେ।
ଆଜ୍ଞା।
ଆଚ୍ଛା, ବାହାଘର ପରେ ପ୍ରଥମ ଥର କଣ ଉପହାର ଦେଇଥିଲେ ମନେ ଅଛି?
ନାଇଁ, ସେଗୁଡ଼ା ମନେ ଅଛି।
ସେଗୁଡାକ ମନେ ରହୁନି। ନାଇଁ, ମନେ
ଆଉ ଉପହାର କଣ ଦେବେ? ଯାଇ ବୁଲି ଯାଇଛନ୍ତି ଆଡେ ସିଆଡେ।
ହଁ ହଁ, ସେଗୁଡ଼ା କିଛି ନୁହଁ।
କୁଆଡ଼େ ନ ଦେଖେଇଛନ୍ତି କଥା ନୁହଁ।
ସବୁଆଡେ
ହଁ,
ଆଉ ବ୍ରହ୍ମାଣ୍ଡ ଖେଦିଛ।
ଭଲ ଭଲ। ଯାହା ହଉ, ସମାଜ ଏମାନଙ୍କଠାରୁ କିଛି ଶିଖିବା ଦରକାର ଯେ ଜୀବନର ଅସଲ ପ୍ରେମ, ଅସଲ ଭଲ ପାଇବା ପରିଣତ ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚିକି ରହିବା ଦରକାର।
ନିହାତି ଶିଖିବା ଦରକାର।
ଆଉ ଏବେ ତ ବୁଢ଼ା ହେଲୁ,
ନିଶ୍ଚିନ୍ତ ନିଶ୍ଚିନ୍ତ।
ହଁ,
କି ଦୁଃଖ କହିବି କାଳିଆ ସାଆନ୍ତ, ବୟସ ମୋ ଗଲା ସରି।
ଆହା,
ଆୟୁଷ ଦୀପରେ ତେଲ ଦେଲେ ଆଉ ଜଳିବ କି ପୂର୍ବ ପରି? କେଶ ଥିଲା କଳା, ଏବେ ହେଲା ଧଳା, ବେଶ ମୋଇଲା ବୁଢ଼ା।
ବାବା,
ଦୁଇ ଗୋଡ଼ ମୋର କାମ କରୁଥିଲା, ତିନି ଗୋଡ଼େ ହେଲି ଛିଡ଼ା। ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି। ପାରୁନାହିଁ ଜାଣି ନାକର ସିଙ୍ଗାଣି ପାଟିରେ ଯାଉଛି ପଶି।
ହଁ, ଚମତ୍କାର।
ଅଣ୍ଟା ଗଲା ନଇଁ, ସିଧା ହେଉନାହିଁ, ଆଣ୍ଠୁ ଗଣ୍ଠି ହେଲା ବାତ। ସାରା ପରିବାର ହେଲେ ସାତ ପର, ସବୁରି ହେଲି କଣ୍ଟକ।
ବାह, ବଢିଆ।
ପରିସ୍ରା ମାଡ଼ିଲେ ବାସ ତିନ୍ତି ଯାଏ ବାହାରକୁ ଯାଉ ଯାଉ।
ହଁ,
ମୁଡ଼ି ମାଡ଼ି ହୋଇ ଶୋଇ ପଡ଼େ, ଦୁଃଖ କହିବି କା ଆଗେ ଆଉ?
ଦୁଃଖ କାହାକୁ କହିବା ମାନେ ଦରକାର ନାହିଁ ଆଜ୍ଞା। ଦୁଃଖ ସେଇ ନୀଳ ମାଧବଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ କହିବେ।
ହଁ,
ଦୁନିଆରେ ଯେତେବେଳେ ମଣିଷର ଦୁଃଖକୁ କୋଉ ଆଖି ଦେଖିପାରେ ନାହିଁ, ସେତେବେଳେ ସେଇ ଦୁଃଖକୁ ଯିଏ ଦେଖେ ସିଏ ହେଲା ଚକା ଆଖି।
ଚକା ଆଖି।
ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ, ବାକି ତକ ଜୀବନକୁ ସୁଖମୟ କରନ୍ତୁ। ବୋଲାମ ଦେଖବାର।
ହରି ବୋଲ।
ଜୟ ଜଗନ୍ନାଥ। ନନା ଅନ୍ତନା ଟିକେ ଇଆଡେ ଇଆଡେ ଶୁଣ ଶୁଣ, କଥା ଏଇ ଗାଁରେ ସରିନାହିଁ ଆଜ୍ଞା, ଆହୁରି ବହୁତ କଥା ବାକି ଅଛି। ଯାଉ ଯାଉ ମା ଡାକିଦେଲେ, କହିଲେ ନନା ଦାନ ନେଇଯାଅ।
ହଁ, ଭଲ ପାଇବା।
ଏଇଟା ହଉଛି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଯଦି ଆପଣମାନେ ଶୁଣ ସୁଜନେ କାର୍ଯ୍ୟକ୍ରମକୁ ଆପଣଙ୍କ ଗାଁରେ, ଆପଣଙ୍କ ଗାଁର ଲୋକ କଳା ସଂସ୍କୃତି ସହିତ ଜଡ଼ିତ କରିବାକୁ ଚାହାନ୍ତି, ଅନନ୍ତ ସୁଦୀପ୍ତଙ୍କୁ ଆପଣଙ୍କ ଗାଁକୁ ନିମନ୍ତ୍ରଣ କରିବାକୁ ଚାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବର ଆପଣ ଯୋଗାଯୋଗ କରିପାରିବେ। କିନ୍ତୁ ଦେଖୁଥିବେ ଶୁଣ ସୁଜନେ, ଦେଖୁଥିବେ, ପ୍ରାର୍ଥନା ଆଶୀର୍ବାଦ କରୁଥିବେ ଅନନ୍ତ ସୁଦୀପ୍ତଙ୍କୁ। ରହିଲୁ ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଚାଲ ଚାଲ ଅନ୍ତନା, ଆଉ ସେ ଆଉଛୁ ଲୋ।
ଆସ ଆସ ମାଉସୀ, ଯାଉଛୁ।
ହଁ, ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।